ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆଜିଠାରୁ ଘରକୁ ଘର ଯାଇ ପିଲାଙ୍କୁ ଦିଆଯିବ ପୋଲିଓ ଟିକା। ଦେଶରେ ରବିବାରଠାରୁ ତଥା ଆଜିଠାରୁ ପୋଲିଓ ଅଭିଯାନ 2021 ଆରମ୍ଭ ହୋଇଛି। ତେବେ ଗତକାଲି ପ୍ରଥମ ଦିନରେ 89 ଲକ୍ଷ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ଦିଆଯାଇଥିବା ସୂଚନା ଅନୁସାରେ ଦେଶରେ 7 ଲକ୍ଷ ବୁଥରେ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଛି ଏବଂ ବୁଥରେ ପୋଲିଓ ବୁନ୍ଦା ନେଇ ନଥିବା ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ଆସନ୍ତା 2ରୁ 5 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଚିହ୍ନଟ କରିବେ। ତେବେ ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରଣାଳୟ କହିଛି ଯେ ବିଭିନ୍ନ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦରରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ଶିଶୁମାନଙ୍କୁ ଏହି ଜୀବନ ରକ୍ଷାକାରୀ ବୁନ୍ଦା ମଧ୍ୟ ଦେବେ ବୋଲି ପରାମର୍ଶ ଦିଆଯାଇଛି।
ନମ୍ବର 2,
ଏ ସପ୍ତାହରେ ଖୋଲିବ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ପୂରା ପ୍ରସ୍ତୁତ। ତେବେ ଏଥିପାଇଁ ଆଲୋଚନା ସରିଛି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ତେବେ ଏ ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଜାନୁଆରୀ 8 ତାରିଖରେ ରାଜ୍ୟର ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା ଏବଂ ମହାମାରୀ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। ଅପରପକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ଶନିବାର ଦିନ ସ୍କୁଲରେ ଅନ୍ୟ ଶ୍ରେଣୀ ଖୋଲିବା ପାଇଁ ବିଭାଗ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ଏହାପରେ ବିଭାଗ ପକ୍ଷରୁ ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ଏହାକୁ ଖୋଲିବାକୁ ଯୋଜନା କରାଯାଉଛି ଏବଂ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଭଳି ଗାଇଡ଼ଲାଇନ୍ରେ ରହିବ।
ନମ୍ବର 3,
ବଢ଼ିଲା ସୁରକ୍ଷା। ଦିଲ୍ଲୀରେ 12ଟି ସ୍ତରରେ କରାଗଲା ବ୍ୟାରିକେଡ୍ ବ୍ୟବସ୍ଥା। ଚାଷୀଙ୍କ ପାଇଁ କଡ଼ା ସୁରକ୍ଷା। ଦିଲ୍ଲୀ ଗାଜିପୁର ସୀମାରେ ଆନ୍ଦୋଳନକାରୀ ଚାଷୀଙ୍କ ସଂଖ୍ୟାକୁ ବୃଦ୍ଧି ପାଉଥିବାରୁ ରାତାରାତି ତିଆରି ହେଲା 12ଟି ଲେୟାର ବ୍ୟାରିକେଡ୍। ତେବେ ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇବା ପାଇଁ ଏଭଳି ନୂଆ ଫଣ୍ଡା ଆପଣେଇଛନ୍ତି ଦିଲ୍ଲୀ ପୋଲିସ ଏବଂ ବ୍ୟାରିକେଡ୍ ସହ କଣ୍ଟାଯୁକ୍ତ ତାର ବିଛାଯାଇଛି। ତେବେ ଜାତୀୟ ରାଜପଥକୁ ପୂରାପୂରି ବନ୍ଦ ରଖାଯାଇଛି ଏବଂ ନୋଏଡା ସେକ୍ଟର 62କୁ ଅକ୍ଷରଧାମ ରାସ୍ତାକୁ ପୂରାପୂରି ସିଲ୍ କରାଯାଇଛି। ତେବେ ଜାନୁଆରୀ 26ରେ ହୋଇଥିବା ହିଂସାକାଣ୍ଡ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି ପୋଲିସ। ତେବେ ତା ସହିତ କୃଷକମାନେ ଧାରଣା ଦେଉଥିବା ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଶନିବାର ରାତିରେ ଗାଜିପୁର ସୀମାରେ 12 ଲେୟାରର ବ୍ୟାରିକେଡ୍ ମଧ୍ୟ ଲଗାଯାଇଛି।
ନମ୍ବର 4,
ଆସିଲା ପୁଣି ଆଉ ଏକ ସିନେମା ହଲ୍ ପ୍ରେମୀଙ୍କ ପାଇଁ ଆଉ ଏକ ବଡ଼ ଖବର। କେନ୍ଦ୍ର ସରକାର ଫେବୃଆରୀ 1 ତାରିଖ ତଥା ଆଜିଠାରୁ ସିନେମା ହଲ୍ ଏବଂ ଥିଏଟରରେ 100% ଦର୍ଶକ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେବେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ସିନେମା ହଲ୍ ପରିସରରେ ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ ଏବଂ ତା ସହିତ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରରେ ସେନ୍ସର ପରିଚାଳନାରତ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ରହିବ ଏବଂ ହଲ୍ର କେତେକ ସ୍ଥାନରେ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ ହେବ ଏବଂ ବିଶେଷ କରି ୱେଟିଂ ଜରିଆରେ ଲୋକଙ୍କ ମଧ୍ୟରେ ଅତି କମରେ 6 ଫୁଟ ଦୂରତା ରହିବ ଏବଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦିଆଯିବ ଏବଂ ସମସ୍ତ ଦର୍ଶକଙ୍କୁ ନିଜ ଫୋନରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କୁହାଯିବ।
ନମ୍ବର 5,
ରାଜ୍ୟରେ 3 ଦିନ ଯାଏଁ ଜାରି ରହିବ ଶୀତର ଲହରୀ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଶୀତ ଲହରୀ ଜାରି ରହିବ ଏବଂ ରାଜ୍ୟରେ 11 ଜିଲ୍ଲାକୁ ପ୍ରବଳ ଶୀତ ପ୍ରକୋପ ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର କହିବା ଅନୁସାରେ ସୋମବାର 11ଟା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ ଏବଂ ଶୀତ ପ୍ରଭାବରେ ମୁକାବିଲା ପାଇଁ ପ୍ରସ୍ତୁତି ହେବାକୁ ସ୍ୱତନ୍ତ୍ର ରିଲିଫ କମିଶନ SRC ସତର୍କ ସୂଚନା ଜାରି କରିଛନ୍ତି। ତେବେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ଶୀତ ପ୍ରଭାବ ସମ୍ଭାବନା ଅଧିକ ରହିଛି। ତେଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ରାତି ସମୟରେ ଘରେ ରହିବାକୁ ପରାମର୍ଶ ଦେଇଛି SRC।
Number 6,
ପାକିସ୍ତାନକୁ ମାଗଣାରେ ଟିକା ଦେବ ଭାରତ। ମହାମାରୀକୁ ଦୃଷ୍ଟିରେ ରଖି ଭାରତରେ ଟିକାକରଣ ଜାରି ରହିଛି। ତେବେ ଏପରି ସ୍ଥଳେ ପଡ଼ୋଶୀ ଦେଶକୁ ଭାରତର ମହାମାରୀ ଟିକା ପଠାଇବାକୁ ସ୍ଥିର କରାଯାଇଛି ଏବଂ କୂଟନୈତିକ ସ୍ତରରେ ଗଲ୍ଫର ଘନିଷ୍ଠ ଅଂଶୀଦାର ଥିବା ଓମାନକୁ 1 ଲକ୍ଷ ଆଣ୍ଟି ମହାମାରୀ ସଟ୍ ପଠାଇବା ଲାଗି ନିଷ୍ପତ୍ତି ହୋଇଛି। ସେହିପରି ଏକ ସପ୍ତାହ ମଧ୍ୟରେ ଭାରତ ପକ୍ଷରୁ ଆଫଗାନିସ୍ତାନକୁ ମଧ୍ୟ 5 ଲକ୍ଷରୁ ଅଧିକ ଡୋଜ୍ ପଠାଇବାକୁ ସ୍ଥିର କରାଯାଇଛି।
ନମ୍ବର 7,
ପୁଣି ଭାରତ ବନ୍ଦ ଘୋଷଣା କରିପାରନ୍ତି କୃଷକ। ପଞ୍ଜାବର କୃଷି ସଂଗଠନ ପୁଣି ଥରେ ଭାରତ ବନ୍ଦ କରିବା ନେଇ ସଂକେତ ଦେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ସୋମବାର ଯୁଗ୍ମ ମୋର୍ଚ୍ଚାର ବୈଠକରେ ସହମତି ହେବା ପରେ ତାରିଖ ଘୋଷଣା କରାଯାଇପାରେ। ତେବେ ଏହି ନିଷ୍ପତ୍ତିକୁ କଂଗ୍ରେସ ନେତାମାନେ ସମର୍ଥନ ଜଣାଇଛନ୍ତି ଏବଂ ଦିଲ୍ଲୀ ସୀମାରେ ପାଖାପାଖି 70 ଦିନ ହେବ ଆନ୍ଦୋଳନ ଜାରି ରହିଛି। ତେବେ ଚାଷୀ ନେତା ସତ୍ୟନାମ ସିଂ ପୁନୁ କହିଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା ବୁଟା ସିଂ ମଧ୍ୟ ଭାରତ ବନ୍ଦ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। କିନ୍ତୁ ସୋମବାର ବସିଥିବା ବୈଠକରେ ଭାରତ ବନ୍ଦ ନିଷ୍ପତ୍ତି ଉପରେ ଆଲୋଚନା ହେବ। ଯଦି ଆନ୍ଦୋଳନକୁ ସମର୍ଥନ ମିଳିବ, ତାହେଲେ ଏହା ଦେଶର ପ୍ରଥମ ଆନ୍ଦୋଳନ ହେବ ଏବଂ ଗୋଟିଏ ଆନ୍ଦୋଳନ ସମୟରେ ଦୁଇଥର ଭାରତ ବନ୍ଦ ପାଳନ କରାଯିବ।
ନମ୍ବର 8।
ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ରାକେଶଙ୍କ ରିମାଣ୍ଡ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ ଏବଂ ରାକେଶଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିଛି ଏବଂ ଆଜି ହିଁ ଏହି ରିମାଣ୍ଡ ଆବେଦନ ଶୁଣାଣି କରି କୋର୍ଟ ଯଦି ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରନ୍ତି, ତେବେ ପୋଲିସ ରାକେଶଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରିବ ଏବଂ ଆବଶ୍ୟକ ପଡ଼ିଲେ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ସିନ୍ କ୍ରିଏସନ୍ ମଧ୍ୟ କରିପାରେ। ତେବେ ସୂଚନା ମୁତାବକ, ଝରାଫୁଲ ରାକେଶ ଲିଙ୍ଗରାଜ ଷ୍ଟେସନ ନିକଟ ଫାଷ୍ଟଫୁଡ୍ ଦୋକାନରୁ ବିରିୟାନୀ ଖାଇ ଖଣ୍ଡଗିରି ଧର୍ମବିହାର ସ୍ଥିତ ଗେଷ୍ଟ ହାଉସକୁ ଯିବା ବାଟରେ ଆଉ ଏକ କିଛି ଖାଇଥିଲେ କି? ସେହିଦିନ ଝରାଫୁଲ କିଛି ଔଷଧ କିମ୍ବା ନିଶାଦ୍ରବ୍ୟ ପିଇଥିଲେ କି? ସେଦିନ ରାତିରେ ରାକେଶ ଏବଂ ଝରାଫୁଲ ଗେଷ୍ଟ ହାଉସରେ ଥିବାବେଳେ କ'ଣ ଘଟିଥିଲା, ସେ ବାବଦରେ ରାକେଶଠାରୁ ଜାଣିବା ପାଇଁ ଉଦ୍ୟମ କରିବ ପୋଲିସ।
ନମ୍ବର 9।
ଅକ୍ଟୋବର ସୁଦ୍ଧା ଶିଶୁଙ୍କ ପାଇଁ ଟୀକା। ଦେଶବ୍ୟାପୀ ମହାମାରୀ ଟୀକାକରଣ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ଶିଶୁଙ୍କ ନିମନ୍ତେ କୌଣସି ଟୀକା ବିକଶିତ ହୋଇପାରିନି। ତେବେ ଏଭଳି ସ୍ଥିତିରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଶିଶୁଙ୍କ ନିମନ୍ତେ ଟୀକା ଉପଲବ୍ଧ କରିବାକୁ ଜୋରସୋର ପ୍ରୟାସ ଆରମ୍ଭ କରିଦେଇଛି। ତେବେ ଅକ୍ଟୋବର ସୁଦ୍ଧା ଶିଶୁମାନଙ୍କ ପାଇଁ ମହାମାରୀ ଟୀକା ଆସି ସାରିଥିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସିଇଓ ଆଦାର ପୁନାୱାଲା ଏହି ଘୋଷଣା କରିଛନ୍ତି। ତେବେ ଶିଶୁ ଜନ୍ମ ହେବାର ପ୍ରଥମ ମାସରୁ ଏହି ଟୀକାର ପ୍ରଥମ ଡୋଜ୍ ଦିଆଯାଇପାରିବ ବୋଲି ସେ କହିଛନ୍ତି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଆହୁରି ଚାରିଟି ଟୀକା ମହାମାରୀ ଟୀକା ଉତ୍ପାଦନ କରିବା ନିମନ୍ତେ ପ୍ରସ୍ତୁତି କରୁଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଟୀକା ବ୍ୟବହାର ନିମନ୍ତେ ଉପଲବ୍ଧ ହେବ ବୋଲି ସେ କହିଛନ୍ତି।
ନମ୍ବର 10।
ଆଶାର ବଜେଟ୍ 2021। ମୋଦି ସରକାର ଆଜି ଦେଶର କୃଷକମାନଙ୍କୁ ଖୁସି କରିପାରନ୍ତି। ଜାଣନ୍ତୁ କ'ଣ ହୋଇପାରେ କୃଷକଙ୍କ ପାଇଁ ବଜେଟର ରୂପରେଖ। ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ସମୟରେ ସରକାରଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଚାଷୀଙ୍କୁ ଖୁସି ଉପରେ ରହିବ ଏବଂ ଅର୍ଥମନ୍ତ୍ରୀ ଦେଶର ଚାଷୀଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କରିପାରନ୍ତି ଏବଂ ଅନୁମାନ କରାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ଼ ସମ୍ପର୍କରେ ଅର୍ଥମନ୍ତ୍ରୀ ଏକ ବଡ଼ ଘୋଷଣା କରିପାରନ୍ତି। ତେବେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପରିମାଣକୁ 6000 ଟଙ୍କାରୁ ବଢ଼ାଇ ବାର୍ଷିକ 10,000 ଟଙ୍କା ବୃଦ୍ଧି କରିପାରନ୍ତି ଏବଂ ଏହି ଘୋଷଣା ସହିତ ସରକାର କୃଷକ ଆଇନକୁ ବିରୋଧ କରିଥିବା କୃଷକମାନଙ୍କ ପାଇଁ ଏକ ବାର୍ତ୍ତା ପଠାଇବାକୁ ଚାହିଁପାରନ୍ତି।
ନମ୍ବର 11।
ଆସିଲା ପୁଣି ମହାନଦୀ ଜଳ ବିବାଦକୁ ନେଇ ଆଉ ଏକ ବଡ଼ ଖବର। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ପକ୍ଷରୁ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ ଯୋଗୁଁ ବିବାଦ ଉପୁଜିଥିଲା ଏବଂ ଓଡ଼ିଶାକୁ ପାଣି ଆସିବନି ଦର୍ଶାଇ ଏହାର ତୀବ୍ର ବିରୋଧ କରିଥିଲା ରାଜ୍ୟ ସରକାର ଏବଂ ବିଭିନ୍ନ ସଂଗଠନ। ତେବେ ଏହିପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଗତ 3 ବର୍ଷ ଭିତରେ ସମସ୍ତେ ଭୁଲି ଯାଇଥିବାରୁ ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେବେ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦର ସମାଧାନ ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ 2 ମାସ ପରେ ସରିବାକୁ ଥିବାରୁ ସେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଶ୍ରୀ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ 2018 ମାର୍ଚ୍ଚ ମାସରେ ଏହି ଟ୍ରିବ୍ୟୁନାଲ ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟକାଳ 3 ବର୍ଷ ହୋଇଥିବା ବେଳେ ଆଉ 2 ମାସ ପରେ ଏହା ପୂରଣ ହୋଇଯିବ ବୋଲି ସେ କହିଛନ୍ତି।
ନମ୍ବର 12।
ଚାଉଳ ବଦଳରେ ଏବେ ସ୍କୁଲ ପିଲାଙ୍କୁ ମିଳିବ ଏହିସବୁ ସାମଗ୍ରୀ। ଚାଉଳ ବଦଳରେ ଏବେ ସ୍କୁଲ ପିଲାଙ୍କୁ ମିଳିବ ହାପିନେସ୍ କିଟ୍। ଏହି କିଟ୍ରେ ରହିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲି, ଚିନି, ଚିନାବାଦାମ ଏବଂ ଗୁଡ଼ ଭଳି କମ୍ୟୁନିଟି ବୁଷ୍ଟର ସାମଗ୍ରୀ। ଏହା ସହ ପେନ୍, ପେନ୍ସିଲ୍, ନୋଟପ୍ୟାଡ୍, ଟୁଥପେଷ୍ଟ, ଆୟୋଡିନ୍ ଲୁଣ ଏବଂ ସାବୁନ ବି ରହିବ। ଏବଂ ମହାମାରୀ କାଳରେ ସ୍କୁଲ ବନ୍ଦ ଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳିପାରୁନାହିଁ। ତେବେ ଏହା ବଦଳରେ ଅଭିଭାବକଙ୍କ ଆକାଉଣ୍ଟକୁ ଯାଉଛି ଏ ବାବଦକୁ ଅର୍ଥ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ଲାଗି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ 1916 ସ୍କୁଲକୁ 1,83,000 ଛାତ୍ରଛାତ୍ରୀଙ୍କୁ ହାପିନେସ୍ କିଟ୍ ଦିଆଯିବ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ତେବେ ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଲିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଉଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପ୍ ଭଳି ପ୍ରଦାନ କରିବେ ଏବଂ ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ। ଏବଂ କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସରକାର ଆଉ 2019ର ରବି ଋତୁ ପାଇଁ କାଲିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।